ସ୍କୁଲ ଖୋଲାଯିବ, କମିବ ପାଠପଢ଼ାର ଚାପ। ନୂଆ ସମୟ ସାରଣୀ ମଧ୍ୟ ଜାରି କରାଯାଇଛି। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। NEP 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ ହୋଇଛି। ଏଥିସହିତ ବାର୍ଷିକ 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ବୋଲି ସୂଚନା ରହୁଛି। 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ, ତା ଭିତରୁ 10 ଦିନ ପିଲାମାନେ ବିନା ବ୍ୟାଗରେ ସ୍କୁଲକୁ ଯିବେ ଏବଂ ପାଠପଢ଼ାର ଚାପ ମଧ୍ୟ ପିଲାଙ୍କ ଉପରେ କମିବ ବୋଲି କୁହାଯାଉଛି। ନୂଆ ସମୟ ସାରଣୀ ଏହା ସହିତ ଜାରି କରାଯାଉଛି। 2020 ଶିକ୍ଷାନୀତି ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର ଏବଂ ପାଠ୍ୟକ୍ରମର ରୂପରେଖକୁ ମଧ୍ୟ ପରିବର୍ତ୍ତନ କରାଯାଉଛି। ବାର୍ଷିକ 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଏ ଚାପ, ଏ ବୋଝ କମାଇବା ପାଇଁ ପିଲାଙ୍କ ଉପରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶିକ୍ଷାନୀତି 2020ର ନିୟମ ଅନୁଯାୟୀ ଏ 10 ଦିନ ବ୍ୟାଗ ସ୍କୁଲ ଆଣିବେ ନାହିଁ ପିଲାମାନେ, ଯାହା କୁହାଯାଇଛି। ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ଯେଉଁ ପାଠ ପଢ଼ା ଯାଉଛି, ଦିବସ ରହୁଛି, ତେଣୁ ତା ଭିତରୁ 10 ଦିନ ବ୍ୟାଗରେ, କେବଳ ବିନା ବ୍ୟାଗରେ ସ୍କୁଲ ଆସିବା ପାଇଁ କୁହାଯାଉଛି। ଶନିବାର ସ୍କୁଲକୁ ବ୍ୟାଗ ନେବେ ନାହିଁ ଛାତ୍ରଛାତ୍ରୀ। 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବାକୁ ଥିବାବେଳେ ପାଠପଢ଼ାର ଚାପ କମାଇବା ପାଇଁ ନୂଆ ସମୟ ସାରଣୀ ଜାରି କରାଯିବା ସହିତ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ରାଜ୍ୟ ସରକାର ଲାଗୁ କରିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ। ମନୀଷା, ଏବେ 10 ଦିନ ବିନା ବ୍ୟାଗରେ ପିଲାମାନେ ସ୍କୁଲକୁ ଆସିବେ ଆଉ ଚାପ କମାଇବା ପାଇଁ ସରକାରଙ୍କର ଏ ଗୋଟେ ପଦକ୍ଷେପ ଏବଂ ଶିକ୍ଷାନୀତି 2020କୁ ମଧ୍ୟ ଲାଗୁ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପିଲାଙ୍କୁ ଚାପାଗ୍ରସ୍ତ କମ କରିବା, ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ପିଲାଙ୍କୁ ପାଠ ପଢା ସହିତ ଅର୍ଥାତ୍ ଥିଓରି ପାଠ ସହିତ ପ୍ରାକ୍ଟିକାଲ ପାଠ ବିଷୟରେ ଅଧିକ ଜ୍ଞାନ ଦେବା ଏବଂ ତା ସହିତ ଆଗକୁ ଧନ୍ଦାମୂଳକ ଶିକ୍ଷା ପ୍ରତି ମଧ୍ୟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ସୂଚୀ ପ୍ରସ୍ତୁତ କରାଯାଇଛି ବା ଗୋଟିଏ ପାଠ୍ୟ ପ୍ରଣାଳୀ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଛି ସରକାରଙ୍କ ତରଫରୁ ଏବଂ ଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ବର୍ତ୍ତମାନ ସମୟରେ 230 ଦିନର କାର୍ଯ୍ୟ ଦିବସ ରହିବ, ଅର୍ଥାତ୍ ପିଲା 230 ଦିନ ସ୍କୁଲ ଯିବେ। ଏହି 230 ଦିନ ଭିତରୁ ସେମାନଙ୍କୁ 20 ଦିନ ଦିଆଯିବ ଗଠନମୂଳକ ବା ମାନ ନିର୍ଦ୍ଧାରଣ ଶିକ୍ଷା ପାଇଁ ଏବଂ ତା ଭିତରୁ ଆଉ 20 ଦିନ ଦିଆଯିବ NEP 2020-20 ଅନୁସାରେ, ଯେଉଁଥିରେ ବାର୍ଷିକ ଉତ୍ସବ ରହିବ, ପିଲାଙ୍କର ଅନ୍ୟ କ୍ରୀଡ଼ା ଦିବସ ରହିବ, କ୍ରୀଡ଼ା ଉତ୍ସବ ରହିବ ଏବଂ ତା ଭିତରୁ 10 ଦିନ ଏଭଳି ରହିବ ଯେଉଁଦିନ ପିଲାମାନେ ସ୍କୁଲକୁ ବ୍ୟାଗ ଧରି ଯିବେ ନାହିଁ, ଅର୍ଥାତ୍ କୌଣସି ବହି, କୌଣସି ଖାତା ନେଇ ପିଲାମାନେ ସ୍କୁଲ ଯିବେ ନାହିଁ। କେବଳ ସ୍କୁଲରେ ନିଜକୁ ଅଧିକ କଳା କ୍ଷେତ୍ରରେ ଉତ୍କୃଷ୍ଟ କରିବା ପାଇଁ କିମ୍ବା ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଜ୍ଞାନ ନେବା ପାଇଁ ପିଲାମାନେ 10 ଦିନ ବିନା ବ୍ୟାଗ ଧରି ସ୍କୁଲ ଯିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି। ଏବଂ ସେଇଭଳି ଭାବରେ ଆଉ ଯୋଉ 190 ଦିନ ରହିଲା, ଏଇ 190 ଦିନକୁ ସମ୍ପୂର୍ଣ୍ଣ ଭାବରେ ପାଠ୍ୟ ପାଇଁ ବା ପାଠ ପଢା ପାଇଁ ଦିଆଯିବ ପିଲାମାନଙ୍କର। ଏବଂ ଏଇ 100 ଦିନକୁ ମଧ୍ୟ କିଛି ପିରିୟଡରେ ଭାଗ କରାଯାଇଛି, ଅର୍ଥାତ୍ ପ୍ରତ୍ୟେକ ପିଲା 7ଟି ପିରିୟଡରେ ପାଠ ପଢିବେ ଏବଂ ଏଇ 7ଟି ପିରିୟଡରେ ପିଲାମାନେ କଣ କଣ ପଢିବେ ତା ସମ୍ବନ୍ଧୀୟ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ତାଲିକା ମଧ୍ୟ ବିଭାଗ ତରଫରୁ ଦିଆଯାଇଛି। ପିଲାଙ୍କୁ ସ୍କୁଲରେ ପହଞ୍ଚିବା ପରେ ପ୍ରାର୍ଥନା କରାଯିବ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଭାଷା ଶିକ୍ଷା ଦିଆଯିବ, ତା ପରବର୍ତ୍ତୀ ସମୟରେ ସେମାନେ ଗଣିତ ପାଠ ପଢିବେ ଏବଂ ତାପରେ ଗୋଟିଏ ସ୍ନାପ ଦିଆଯିବ, ଅର୍ଥାତ୍ କିଛି ସମୟର ବିରତି ପିଲାଙ୍କୁ ଦିଆଯିବ। ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଅଧ୍ୟାୟ ପଢିବା ପରେ ଦିନ 2:30 ବା 2:10 ପରଠୁ 4ଟା ପର୍ଯ୍ୟନ୍ତ ପିଲାମାନଙ୍କୁ କଳା, ଶାରୀରିକ ଶିକ୍ଷା ଏବଂ ମୁକ୍ତ ଆକାଶ ତଳେ ଖେଳିବା ପାଇଁ ଶିକ୍ଷା ଦିଆଯିବ। ଅର୍ଥାତ୍ ପିଲାମାନଙ୍କୁ ଶାରୀରିକ, ବୌଦ୍ଧିକ, ମାନସିକ ସ୍ତରରେ ଚାପାଗ୍ରସ୍ତ କମ କରିବା ଏବଂ ତା ସହିତ ପିଲାମାନଙ୍କର ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟି ପ୍ରତି ତାଙ୍କର ଆଗ୍ରହ ବଢେଇବା ପାଇଁ ଇଏ କାର୍ଯ୍ୟସୂଚୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗାମୀ ଦିନରେ ଲାଗୁ କରାଯିବ। ପିଲାମାନଙ୍କ ବ୍ୟତୀତ ଶିକ୍ଷକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଶିକ୍ଷକମାନେ ଆଜି କଣ ପଢାଇବେ ତାର ତାଲିକା ପ୍ରସ୍ତୁତ କରିବେ, ସ୍କୁଲରୁ ଯିବା ପୂର୍ବରୁ ଆସନ୍ତାକାଲି ପାଇଁ ମଧ୍ୟ ତାଲିକା ପ୍ରସ୍ତୁତ କରିବେ, ଅଭିଭାବକଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବେ, ଯେମିତି ପିଲାମାନଙ୍କର ପାଠପଢା ବାବଦରେ।
ନିଶ୍ଚିତ ଭାବରେ ନୂତନ ଢାଞ୍ଚା ଯାହା ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।